ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳୁ ମୁଁ ଖାଇ ଦେଇଥିଲି ଟିକେ ବିସ୍କେଟ୍, କାହିଁକିନା ବହୁତ ଜୋରେ ଭୋକ ହେଉଥିଲା, ଟିଫିନ୍ ବନେଇ ନଥିଲି ସେଇଥିପାଇଁ। ଆଜି ଦେଖନ୍ତୁ, ମୁଁ ଟିକଲି ଲଗାଇବାକୁ ଭୁଲି ଯାଇଥିଲି, କାହିଁ କ'ଣ ପାଇଁ କେଜାଣି। ତାପରେ ଟିକଲି ଲଗାଇଲି ଯାଇକି। ତ କ୍ଷୀର ବି ଟିକେ ସେ ମଝିରେ ପିଇ ଦେଇଥିଲି। ପୁଅକୁ ବିସ୍କୁଟ୍ ଖାଇବାକୁ ଦେଇଥିଲି, ସେ ସବୁ ଫୋପାଡ଼ି ଦେଲା, ଖାଇଲାନି। ତାପରେ ସୁଜି ସିମେଇ ଉପମା ଟିକେ ବନେଇଲି, ମୁଁ ଖାଇଲି, ପୁଅ ବି ଟିକେ ଖାଇଲା। ଦେଖନ୍ତୁ, ସେଇଠି ବିଲେଇକୁ କ୍ଷୀର ପିଇବାକୁ ଦେଇଛି, ସେ କ୍ଷୀର ପିଉଛି ବସିକି। ତାପରେ ଦେଖିଲି ବାଡ଼ିରେ ଶାଗ ହେଇଛି। ଭାବିନଥିଲି ସେ ଶାଗ ଖାଇବାର ବୋଲି, ହେଲେ ସେ ସାଇଡ଼୍ ଘର ମାଉସୀ ଆସିକି ଦେଖିକି କହିଲେ ସେ ଶାଗ ଖାଇବାର, ତ ସେଇଟା ତୋଳିକି ଆଣିକି ସେଇଟା ଟିକେ ଭାଜିଦେଲି। ତାପରେ ବନେଇଥିଲି ପତ୍ରକୋବି, ତା ସହିତ ଡ଼ଙ୍ଗରରଣି କହନ୍ତି, ଆପଣମାନଙ୍କର ସାଇଡ଼୍ କ'ଣ କହନ୍ତି ମୁଁ ଜାଣିନି, ସେଇଟାକୁ ସିଝେଇକି ରଖିଥିଲି। ତ ପ୍ରଥମେ ପିଆଜ, ଲଙ୍କା ଏସବୁ ରସୁଣ ଫୁଟଣା କରିଦେଲି। ତାପରେ ପତ୍ରକୋବି ପକାଇଦେଲି, ହଳଦୀ ଟିକେ, ଲୁଣ ଟିକେ ପକାଇକି ପତ୍ରକୋବିକୁ ସିଝେଇବାକୁ ଛାଡ଼ିଦେଲି। ପତ୍ରକୋବିର ପୁରା ପାଣି ଶୁଖିଯିବା ପରେ ସେଇ ସିଝେଇଥିବା ଝୁଡ଼ୁଙ୍ଗ ସେଇଟା ପକାଇଦେଲି। ତାପରେ ଟମାଟୋକୁ ପକାଇକି ସେ ପତ୍ରକୋବିକୁ ଶାଗ ଭଳିଆ ବନେଇକି ସେଇଟା ଓହ୍ଲେଇ ଦେଲି ଆଉ ଖାଇଲି। ବହୁତ ବହୁତ ଟେଷ୍ଟ ହେଇଥିଲା, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ ସେଇ ଡ଼ଙ୍ଗରଣିକୁ ପ୍ରାୟ 2 ଘଣ୍ଟା ବତୁରାଇବା ପରେ 6ଟା କି 5ଟା ହୁଇସିଲ୍ ଦେଇଦେଲେ ଆରାମସେ ସିଝିଯିବ। ତ ଶାଗ, ପତ୍ରକୋବି, ଡାଲି ଏଇସବୁ ସହିତ ଆଉ ଟମାଟୋ ଚଟଣି ଟିକେ ବନେଇଥିଲି ପିଆଜ ଲଙ୍କା ଦେଇକି, ସେଇଟା ସହିତ ମୋର ଲଞ୍ଚ ସରାଇଦେଲି। ସ୍ୱାମୀ ଆଜି ଯାଇଥିଲେ ଜଗଦଲପୁର, କାହିଁକିନା ତାଙ୍କର ଡ୍ୟୁଟି ଥିଲା ଆଉ କାମ ବି ଥିଲା ସେପଟେ, ଯାଇକି ଆସିଲେ ଆଉ ମୁଁ ସେଇ ଭିତରେ ଖାଇ ଦେଇଥିଲି ତାଙ୍କୁ ଅପେକ୍ଷା ନ କରିକି। ତାପରେ ଦେଖନ୍ତୁ, ପୁଅ କେମିତି ଭାତ ଖାଇବି ଭାତ ଖାଇବି ହେଉଛି, ହେଲେ ଖାଉନି, କିନ୍ତୁ ଅଳ୍ପ ଅଳ୍ପ ଖାଇକି ଯାଉଛି। ତାପରେ ଦେଖନ୍ତୁ, ଆପଣ ଟାଟା କରୁଛି, ତାପରେ ନମସ୍କାର ବି କରୁଛି ଆଉ ମୁଣ୍ଡିଆ ବି ମାରୁଛି। ମୋ ପୁଅକୁ ଆଶୀର୍ବାଦ କରିବେ। ରାତିରେ ଦାଲ୍ ଫ୍ରାଏ ବନେଇବା ପାଇଁ ଚଣା ଡାଲିକୁ ଅଲଗା ଆଉ କାନ୍ଦୁଲ ଡାଲିକୁ ଅଲଗା ବତୁରାଇ ଦେଇଥିଲି। ପ୍ରଥମେ ଚଣା ଡାଲିକୁ ପକେଇକି 3ଟା ହୁଇସିଲ୍ ବଜାଇଦେଲି। ତାପରେ କାନ୍ଦୁଲ ଡାଲି ପକେଇକି ପାଖାପାଖି 6ଟା ହୁଇସିଲ୍ ବଜାଇଦେଲି ଦୁଇଟାକୁ ମିଶେଇକି। ଫୁଟଣ କରିବା ପାଇଁ ପ୍ରଥମେ ପିଆଜକୁ ପୁରା ଛୋଟ ଛୋଟ କାଟିଦେଲି, ଅଦା ରସୁଣକୁ ପୁରା ଛୋଟ ଛୋଟ କାଟିଦେଲି ଆଉ ଲଙ୍କାକୁ ପୁରା ଫାଳ ଫାଳ କରି କାଟିଦେଲି। ତାପରେ ତେଲ ପକାଇଦେଲି। ତେଲ ପକାଇବା ପରେ ଫୁଟଣ ଦେଇଦେଲି ଜିରା, ସୋରିଷର ଆଉ ଲଙ୍କାର, ଶୁଖିଲା ଲଙ୍କାର। ତାପରେ ପିଆଜ ପକାଇଲା ପରେ ଅଦା ରସୁଣ ପକାଇଦେଲି ଆଉ କଞ୍ଚା ଲଙ୍କା ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇକି ଧନିଆ ପାଉଡ଼ର ଟିକେ ପକାଇଦେଲି। ସେସବୁ ହେଇଗଲା ପରେ ଟମାଟୋ ପକାଇକି ଲୁଣ ପକାଇଦେଲି ସେ ଟମାଟୋ ସିଝିବା ପାଇଁ। ତାପରେ ଡାଲି ପକାଇକି ଓହ୍ଲେଇ ହେଙ୍ଗୁ ବି ଟିକେ ପକାଇ ଦେଇଥିଲି, ସେଇଟା କହିବାକୁ ଭୁଲି ଯାଇଛି। ଦେଖନ୍ତୁ, ମୋର ଦାଲ୍ ଫ୍ରାଏ କେମିତି କ୍ରିମି ଟେକ୍ସଚର୍ରେ ଦେଖାଯାଉଛି, ୟମି ହେଇଛି ନା ପୁରା? କମେଣ୍ଟରେ ନିହାତି ଜଣାଇବେ। ତାପରେ ସ୍ୱାମୀ ଆଉ ମୁଁ ମିଶି ଶୁଖା ରୁଟି ଆଉ ଦାଲ୍ ଫ୍ରାଏ ଖାଇ ଦେଇଥିଲୁ। ତାପରେ ସ୍ୱାମୀ ଆଣିଦେଇଥିଲେ ବାଟରୁ ରସମଲେଇ, ମୁଁ ସେଇଟା ଟିକେ ଖାଇ ଦେଇଥିଲି ଆଉ ସ୍ୱାମୀ ବି ଟିକେ ଖାଇ ଦେଇଥିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।